ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଆନନ୍ଦ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରରେ ହେଲା ଜିପିଆର୍ ସର୍ଭେ। ଗତକାଲି 21 ତାରିଖରୁ ଆରମ୍ଭ ହୋଇଥିବା ଜିପିଆର୍ ସର୍ଭେ କାର୍ଯ୍ୟ 2 ଦିନରେ ଶେଷ ହୋଇଛି। ଏହି ସର୍ଭେ କାର୍ଯ୍ୟ ପାଇଁ 3 ଦିନ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ 2 ଦିନରେ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ କାର୍ଯ୍ୟ ଶେଷ କରିଛନ୍ତି ଏନ୍ଜିଆର୍ଆଇର ବୈଜ୍ଞାନିକ। ତିନୋଟି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ଭୂମି ତଳକୁ 10 ମିଟର ପର୍ଯ୍ୟନ୍ତ ଜିପିଆର୍ ସର୍ଭେ କରାଯାଇଛି। ଉଭୟ ଭିତର ଓ ବାହାର ପଟ ମଧ୍ୟ ଏହି ରାଡାର ସର୍ଭେ କାର୍ଯ୍ୟ କରାଯାଇଥିଲା। ଜିପିଆର୍ ସର୍ଭେରୁ ମିଳିଥିବା ଡାଟାକୁ ଏନ୍ଜିଆର୍ଆଇର ବୈଜ୍ଞାନିକ ଆନନ୍ଦ ପାଣ୍ଡେ ଅନୁଶୀଳନ କରିବେ। ମିଳିଥିବା ଡାଟାକୁ ସଫ୍ଟୱେର୍ ସାହାଯ୍ୟରେ ଏହାର ଚିତ୍ର ସଂଗ୍ରହ କରାଯିବ। ସେହି ଚିତ୍ରକୁ ଅନୁଶୀଳନ କରାଯିବା ପରେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ ଏବଂ ଆଉ ଧନରତ୍ନ ଅଛି କି ନାହିଁ ତାହା ଜଣାପଡ଼ିବ। ତେବେ 2 ଦିନ ଧରି ଜିପିଆର୍ ସର୍ଭେ ହୋଇଥିବା ବେଳେ ଏଥିରୁ ମିଳିଥିବା ଡାଟାକୁ ଅନୁଶୀଳନ କରାନଯିବା ପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ତାହା ଏବେ କହିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଏନ୍ଜିଆର୍ଆଇର ବୈଜ୍ଞାନିକ ଆନନ୍ଦ ପାଣ୍ଡେ। ଏନ୍ଜିଆର୍ଆଇ ପକ୍ଷରୁ ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଭଣ୍ଡାରର ମରାମତି ଓ ସଂରକ୍ଷକ କାର୍ଯ୍ୟ ଏଏସ୍ଆଇ କରିବେ। ଏହାପରେ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇ ରତ୍ନଭଣ୍ଡାର ଭିତରେ ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ। ଗତକାଲିଠାରୁ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିଲା। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏ ଜିପିଆର୍ ସର୍ଭେ ପାଇଁ ସ୍ୱତନ୍ତ୍ର ଟିମ୍ ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ସର୍ଭେ କାର୍ଯ୍ୟ କରିବା ପାଇଁ ସମୟ ଅବଧି ଧାର୍ଯ୍ୟ କରାଯାଇଥିବା ବେଳେ ଏହି ସମୟରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ ଦର୍ଶନାର୍ଥୀମାନେ ସବୁଦିନ ଭଳି ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରିବେ। ଆଉ କୌଣସି କଟକଣା ଭକ୍ତଙ୍କ ପାଇଁ ରହିବ ନାହିଁ। ମହାପ୍ରଭୁଙ୍କ କୃପାରୁ ଜିପିଆର୍ ସର୍ଭେ କାର୍ଯ୍ୟ ଭଲରେ ଶେଷ ହୋଇଥିବା ବେଳେ ଏହି କାର୍ଯ୍ୟରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଥିବା ନେଇ ସେବାୟତମାନେ କହିବା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଏହି ସନ୍ଦେହକୁ ଦୂର କରିବା ପାଇଁ ରାଜ୍ୟ ସରକାର ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଜିପିଆର୍ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ରତ୍ନଭଣ୍ଡାରର ଗୁପ୍ତ ସୁଡ଼ଙ୍ଗ ଓ କୋଠରୀ ଅଛି କି ନାହିଁ, ସେହି ରିପୋର୍ଟକୁ ଏବେ ସମସ୍ତଙ୍କର ଅପେକ୍ଷା।
ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିବାରୁ ଆମେ ଆଜି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିବସ କାର୍ଯ୍ୟ ଥିଲା। ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଥିଲୁ। ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଏନଜିଆର୍ଆଇ ଟିମ୍କୁ। 3 ଦିନର କାମକୁ 2 ଦିନ ଭିତରେ ଆମେ କରିଦେଇଛୁ। ଏଥିପାଇଁ କହିଲି ଯେଉଁ ତାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ କାଢ଼ିବା ପାଇଁ ଏବଂ ଆମର ନେଟୱାର୍କ କ'ଣ ଅଛି ସେ ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସଦାବେଳେ ତ କି ରିପୋର୍ଟ
ଏବେ ଡକ୍ଟର ପାଣ୍ଡେଙ୍କୁ ଅନୁରୋଧ କରିବି, ସେ କାଇଣ୍ଡଲି ବ୍ରିଫ୍ କରନ୍ତି आपका इन्वेस्टिगेशन रहा, जो भी आपका टेक्निकल सर्वे
भगवान की बड़ी कृपा थी कि we could finish 3 दिन का काम 2 दिन में। एंड कल हम लोग दो सेट्स ऑफ मशीन लगाए थे, आज हमने और हम लोग कंटिन्यूसली तीन तीन सेट ऑफ मशीन से we try to map as complete map हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया। So once we go back and process the data,
ଜୋତା ହେଲା ତମେ ଆଡ଼ିକି ପଳେଇ ଯାଉଛ।
All dimensions हुआ है।
ସେ ବାଳ
हाँ, हम सभी जो हम लोग प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो
ହେଲା। ହେଲା କି?
ଗୋଟେ ଜୁମ୍ କରୁନ।
दो मशीन लगाए थे, सबसे आसान पहुँचने का था।
ଗୋଟେ ଜୁମ୍ କର। ବାସ୍ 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 ବାସ୍।
डिस्कस काम शुरू करने के एक घंटा पहले जो है डिस्कस किया, उनकी बात को कि आपके टीम में सारी बात किया एंड बहुत अच्छा, मतलब सभी लोग का सहयोग था।
ସେ ସାମ୍ବାଦିକ କାହିଁ ଅଛି ସେଠି
हम लोग तो बहुत अच्छा है। We have been waiting for such an का कोऑपरेशन है। We have been everybody in the temple security के से जो लोग हेल्प कर रहे हैं, तो बहुत अच्छा था। Everything was fixed in manner.
बात है, नॉमेनक्लेचर आप सबको पता है, नॉमेनक्लेचर मतलब मेन वाला और उसका कैटेगरी।
और अभी क्या प्रोसेस होगा एनडीआरआई का, कैसे डाटा
अभी तो बात तो हम जाएगा। अभी तो बहुत, कल हम लोग 300 लाइन खींचा था, अभी आज उससे ज़्यादा ही खींचा है और हमने
लगभग सर कितनी लाइन होगा?
नहीं, आप लाइन ऐसे मत समझिए ना, सबका डेटा।
ଜୟ ଜଗନ୍ନାଥ। ଆମର ପଞ୍ଚମ ପର୍ଯ୍ୟାୟ ଯେଉଁ ଥିଲା ରତ୍ନଭଣ୍ଡାରର ନିରୀକ୍ଷଣ ଏବଂ ତାର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ, ସେଟା ଆଜି ସମାପ୍ତ ହେଇଛି। ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ଯେଉଁ ଆମେ ଲାଭ କରିଛୁ, ସେଥିରୁ କହିବା ପାଇଁ ଚାହୁଁଛୁ ଯେ ଆଜି ସେଇ ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି। ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ କରି 5:50 ମିନିଟ୍ ଯାଏଁ ଚାଲିଥିଲା। 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଏବଂ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱକୁ ବି ନିରୀକ୍ଷଣ କରିଥିଲେ
ଏ ଧକ୍କା ଦେଇ ଦେଉଛନ୍ତି।
ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଥିଲେ, ତାର ପରୀକ୍ଷଣ କ'ଣ ଫଳାଫଳ ଆସିବ ଆମେ ଏବେ ବି କହିବା ସମ୍ଭବ ନୁହେଁ। ସେଇ।
Bureau report, Sangharsh TV.